ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲସେ ଥିବେ। ଆମେ ମାନେ ବହୁତ ଭଲସେ ଅଛୁଁ। ଆଉ କିନି କମ୍ ଭଲସେ ବୋଲନ, ଏଇଟା ମୋର ସାନ ପିଲାକେ ମେଡ଼ିକାଲ ଆନିଥିନି। ଆଉ ଏଇଟା କିନି ମୋ ନନ୍ଦକେ ବି ଦେଖି ଆସିଥିନୁ। ତ ଏକ ଗୁଲି ମେ ଦୋ ଶିକାର ଜାନିଛ କିନି, ଛୁଆକେ ଟିକେ ଦେଖି ଦେସି ବଇନି, ଇନଫେକ୍ସନ୍ ହେଇଗଲା ଜାନିଛ। ଇନଫେକ୍ସନ୍ ବେଲେ କିନି ଥଣ୍ଡାରୁ ଇନଫେକ୍ସନ୍ ହେଇଯାଇଛେ ସାୟଦ। ଆଖି ମାନେ କିନି ତାର୍ ପୁରା ନାଇଁ କହନ, ଏଇଟା ଲାଲ ଲାଲ ହେଇଯାଉଛେ ଆର୍ କିନି ଘଟ ଘଟେ କର ସଟ୍ ସଟ୍ ହେଇଯାଉଛେ ରେ ବୁଆ, କାଣା କହେମି କହ। ଇହାଦେ ତ ଥଣ୍ଡା ଦିନ ହେଇଗଲାନ କିନି, ସେଥିର୍ଲାଗି ବି ତା ବହୁତ ସତର୍କ ରହିଲା ଯାକ ଛୁଆମାନଙ୍କର୍ ଲାଗି। ଆଉ ମୋର୍ ପିଲା ତ ନାଇଁ ମାନେ ଜାନିଛ, ବିଲକୁଲ ବି ସ୍ୱେଟର୍ ନାଇଁ ପିନ୍ଧା ବୋଲବା, ମୁଡ଼େ ନାଇଁ ପିନ୍ଧା ବୋଲବା, ସବୁ ତାର୍ ମାନେ ଏକ ଜିଦିଆ ଜାନିଛ। ତ ଏଇଟା କିନି ଆମେ ଯାଉଥିନୁ ମୋ ନନ୍ଦକେ ଦେଖବାର୍ ଲାଗି। ଆର୍ କିନି ବହୁତ ଚେଞ୍ଜ ହେଇଯାଇଛେ ହସ୍ପିଟାଲଟା, ମାନେ ବେଡ଼୍ ମାନେ କିନି ପୁରା ଅଲଗା ଅଲଗା, ତାର୍ ମାନେ ସଫା ସୁତର ହେଇକରି ପୁରା ବଢ଼ିଆ ଅଛି, ମସ୍ତ ଜାନିଛ। ଆଉ ଟିକେ ଯଦି କିନି ସତର୍କ ରହିବେ ବେଲେ କିନି ସମସ୍ତେ ଆମେ ଯେନ୍ ନାଇଁ ଅଛୁଁ, ଆମେ ମାନେ ଏକା ମଇଲା କରସୁଁ କିନି, ସେମାନେ ଯଦି ସତର୍କ ରହିବେ ବେଲେ କିନି ପୁରା ପ୍ରାଇଭେଟ୍ ପୁରା ହସ୍ପିଟାଲ ଏନ୍ତା ହେବା ଲାଗ୍ବା। ଆଉ ଏଇଟା ପହଞ୍ଚି ଯାଇଥିଲି ନ ମୁଇଁ। ଆର୍ କିନି ଦେଖ, ଏଇଟା ସେ କୁନୁ ମୁନୁ କେତେ ସୁନ୍ଦରୀ ହେଇଛେ ଜାନିଛ, ବହୁତ ସୁନ୍ଦରୀ ହେଇଛେ ନନୀଟେ ଏଇଟା। ଆଉ କିନି ବହୁତ ଭଲ୍ ଲାଗଲା, ବହୁତ ବି ଖୁସ୍ ଲାଗଲା ଜାନିଛ କେଁ। ଆମେ କିନି ଦେଖ, ଆମକୁ ଆଗରୁ ନି କହିଥାଇ, ସକାଲେ ଯାକର କହିଲେ, ରାତିରେ 12 ବଜେ ହେଇଛେ ପରି ରେ ବୁଆ ଜାନିଛ, ସମସ୍ତେ ଶୋଇ ପଡ଼ିଲା ବେଲେ ହେଇଛେ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରୁନା। ଏତେବେଲେ ଦେଖୁଛନ୍, ଲାଇକ୍ ନି କରବାର୍ ବେଲେ ଲାଇକ୍ ବି କରିଦିଅ। ଆଉ ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ। ଆଉ କିନି କାଣା କହେମି କହ, ଆଉ ଏଇଟା କିନି ମୁଇଁ ଦେଖେଇ ହେବାର୍ ଲାଗି ଆଇସିଥିନି। ଆର୍ କିନି ମତେ ଗୁଟେ ଡର୍ ରହିଯାଇଛେ ବଲାନ। ଆଉ ମୋର୍ କାକା ଗୁଟେ କିନି ହେନ୍ତା ହଠାତ୍ କରି ତାକର୍ ଡେଥ୍ ହେଇଗଲା କିନି ବେଲେ କିନି ମତେ ସେଥିର୍ଲାଗି ଡର୍ ହେଇଯାଇଛେ। ଆଉ କିନି ମୋର୍ ଛାତି ଟିକେ ଚିଆଲା ଏନ୍ତା ଲାଗ୍ଲା ଜାନିଛ ସକାଲେ, ତ ସେଥିର୍ଲାଗି ଆଜ୍ଞା କହେନି, ଚାଲ ରେ ବୁଆ ଟିକେ ଦେଖେଇ ଦୁଖା ହେଇଦେମି। ଆଉ ECG test ଟିକେ ହେଇଦେମା, କାଁ ପଇସା ପତର୍ ଲାଗ୍ବା କାଁ, ଗଭର୍ନମେଣ୍ଟରେ ତ ଆରାମସେ ହେଇପାରୁଛେ ବୋଇନି। ଆର୍ କିନି ଏଇଟା ଆମର୍ ନୂଆ ମେଡ଼ିକାଲ୍କେ ଆସିଥିନୁ, ଯେନ୍ ମେଡ଼ିକାଲ୍ କଲେଜ୍। ତ ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା କିନି କାଣା କହୁଥିଲି ଯେ କିଏ ଜାଣିଛି ରେ ବା। ତ ଚାଲ, ସେଟା ତ ଗଲା ତ ଗଲା। ଏଇଟା କିନି ନମ୍ବର କରବାର୍ ଲାଗି ଆସୁଥିନୁ, ଆସ୍ନୁ ବଲନ, ତା ମୁଇଁ ନମ୍ବର କରିନି, ତାପରେ ବସିଥିଲେ। ତ ସର୍ଜରୀ ଇନ ନାଇଁ ଦେଖବାର୍ ତାହେଲେ ଖାଲି ବସ୍ କିନି ଆମର୍ ଯେନ୍ ଆଖି ଉଖା ଟିକେ ଦେଖୁଛନ୍ କାଁ ହେଲେ ସାୟଦ୍, ତାର୍ କିନି ଆମର୍ ଜର୍ ଜୁରା ହେଲେ କି ହେନ୍ତା ସାଧା ECG test ମାନେ ହେଟା ମାନେ ଦେଖୁଛନ୍, ତାର୍ ମାନେ ବେଶୀ କିଛି ନାଇଁ ହେବାର୍ ତାହେଲେ ଏଠାନେ। ଆଉ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, କାଁ ବୋଲବେ ଡକ୍ଟର ଯେ ଶୁନମା ଟିକେ ଆଉ। ନମ୍ବର। ଡାଉଟ୍ କ୍ଲିୟର୍ କରବାର୍ ଲାଗି କିନି ECG ଟିକେ କରିଦେମା। ସମସ୍ତଙ୍କୁ ଜାଣିଛ, ଅଚାନକ ହାର୍ଟ ଚୋକ୍ ହେଇଯାଏସି, ସେଥିର୍ଲାଗି ଏନି ଟିକେ ତାର୍ ମାନେ ଟେଷ୍ଟ ସାରିଲି ମୁଇଁ। ଆଉ ମୋରଟା ଦୁଇ ଜଣଙ୍କର ରିପୋର୍ଟ ଟିକେ ନର୍ମାଲ୍ ଅଛି। ବସ୍ କିନି ତେଲ୍ ମସଲା କିନି ସବୁବେଲେ ଟିକେ କମ୍ କରବ ବୋଲିକିରି କହିଲେ ସାର୍। ଆଉ କିନି ମତେ କହିଲେ ଖାଲି ପେଟେ ବେଶୀ ବେଲ୍ ନି ଖାଇବ ବୋଲିକରି। ଯେନ୍ 8-9 ନି ବାଜିଯାଉଛି। ଆମର ଆଜ୍ଞା ବି ହେତେ ବଜେ ଏକା ଖାଏସନ୍ ଜିନିଷ, ତାହାକୁ ଘୁସଘୁସା କଲେ ଯାକର ଖାଇବେ, 9ଟା ବାଜି ଯାଏସି ତାକର୍ ଖାନା। ଏବେ ମେଡ଼ିସିନ୍ ଦେଇଛନ୍ ତ ମେଡ଼ିସିନ୍ ଖାଇବା, କାହା ମେଡ଼ିସିନ୍ ଦେଇଛନ୍ ଜାଣିଛୁ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରୁ।
ରଜଲ।
ରଜଲ ନାଇଁ, ସେ କାଜଲ। ଆର୍ ଲେଖା ହେଇଛି ଖାଲି।
10 ml ଦୁଇଥର ଖାଇକିନି। ଏକାଟା ଦୁଇ ଲୋକ।
ଏଇଟା ମାଗୋ, ଏବେ ଏନ୍ତାଟା ପିଇମି, ଏଇଟା 10 ml ଖାଇକରି। ଏଇଟା ଖାଲି ପେଟେ କହିଲେ ନା?
ଏଟା କାଁ ଥିଲା ଏଇଟା?
ଗ୍ୟାସ୍।
ଗ୍ୟାଷ୍ଟ୍ରିକ୍।
ଅଲଗା ମେଡିସିନ। ଆରେ ଏଇଟା କାଣା ଖାଲି ପେଟ? ଏଇଟା କାଁ ଥିଲା କି?
ଖାଲି ପେଟେ।
ଏଇଟା ଏସିଡ୍ରଟା ହୋ, ଖାଲି ପେଟଟା ପ୍ରାୟ ଏସିଡ୍ ଏକା ଥିସି। ତ ମେଡ଼ିସିନ୍ ଆମେ ଏଇଟା ନେନୁ, ଗ୍ୟାଷ୍ଟ୍ରିକ୍ ହେଇଥିଲେ ମେଡ଼ିସିନ୍ ଖାଏସନ୍। ଗ୍ୟାଷ୍ଟ୍ରିକ୍ ମତେ ନି ହେବାର୍, ଆଜ୍ଞାକେ ବି ନି ହେବାର୍, ଫିର୍ ବି ସାର୍ ଲେଖିଛନ୍ ବୋଲେ ନେମା ଏଇଟା। ଆଉ ECG କଲାଟା ଦେଖ, ମୋର୍ ରିପୋର୍ଟ ଦୁଇ ଜଣଙ୍କର ନର୍ମାଲ୍ ବାହାରିଲା। ଆଉ ମିଶେଇ ଦେଲ ଯେ କେନ୍ତା ଜାନ୍ମା ହୋ ଏଇଟା?
ନା ଲେଖା ହେଇଥିବ ଯେ।
ନା। ଚାଲ। ସଫା ଲାଗ୍ସି ଜିନିଷ ବହୁତ, ପୁରା ସଫା ସୁତର ବି ଅଛି ବେଲେ କିନି ୟୁଜ୍ ନି କରବାର୍ ତାଲ୍ କିନି ବେଶୀ ଲୋକ୍ ନି ଜାନବାର୍ ତାଲ୍, ଯେତେବେଲେ ଜାନିଯିବେ ମାଗୋ ଇନ ଥୁକ୍ ପକେଇ ନି ପାରନ। ତ ବାରିକି ରିପୋର୍ଟ ମାନେ ଦେଇ ଦଉଛନ୍ ହେଥିର୍ ଲାଗି। ଆଉଚ୍। ଇବା ଦେଖ ହୁଅ ନା ଦେଖ।
ବେଶୀ ତାର୍ ମାନେ ଭିଡ଼ ନାଇଁ ନ ସେଥିର୍ଲାଗି। ତ ଚାଲ ଯିମା ଘରକେ ଏବେ। କିଛି ତ କାମ ନାଇଁନ ହେନ୍ତା, ଡ୍ରେସିଂ କରାବାର ଅଛି, ହେଲେ ଘରେ ଡ୍ରେସିଂ କରମି ନ, ଇନ ନେଇ କିନି ବେଲେ ଘରେ କରିଦେମି ଡ୍ରେସିଂ। ସାମାନ ତ ଅଛି, ଦେଇଛନ୍ ଡକ୍ଟର। ଗୋଟେ ଡ୍ରେସିଂ କରି କରି ଫେର୍ ତାର 3 ନମ୍ବର ଡ୍ରେସିଂ ସାର୍ ନିକେ ଦେଖେଇ ନେବାକେ ପଡ଼ବା। ତ ଚଲୋ, ଆଜି କେନ୍ତା ହେଇଥିବା ଯେ ସେ ଗୋଡ଼ଟା ଦେଖିଲେ ଖାଇ ଖାଇକିନି। ଦେଖୁନ୍, ହସ୍ପିଟାଲ ଟିକେ ଦେଖେଇ ଦେସି ଆପଣମାନେ, କେତେ ମସ୍ତ ଅଛି ଦେଖୁନ୍, କେତେ ସୁନ୍ଦର, ମତେ ବହୁତ ଭଲ ଲାଗଲା ଜାଣିଛ କାଁ। ଆର୍ ଏଇଟା ଦେଖ, ବିଦ୍ୟୁତିକ ଉପକେନ୍ଦ୍ର ଗ୍ରହ, କେନ୍ତା ମସ୍ତ ପାହାଡ଼ ଏନ୍ତା ଅଛି କି ନି କହ। ଇଆଡ଼େ କେନ୍ତା ଗୋଟେ ପାହାଡ଼କେ ଚଘଲା ଏନ୍ତା ଲାଗ୍ବା ପୁରା। ଆର୍ କାଗଜି ଫୁଲ ଦେଖ କେନ୍ତା ମସ୍ତ ନା, କାଗଜି ଫୁଲ ହେଟା ଜଗା ହେଇଛି। କେତେ ଏରିଆରୁ କରିଛନ୍ ରେ ବୁଆ ନି କହନ ପୁରା, ଦେଖିଦେଲେ ମନଟା ଭଲ୍ ଲାଗ୍ସି। ଏନ୍ତା ସଫାସୁତୁରା ସବୁବେଲେ ରହିଲେ କିନି ପେସେଣ୍ଟ ମାନେ ଜଲ୍ଦି ଭଲ୍ ହେଇଯିବେ। ଆମର ବାଇକ୍ ତ ଖରାରେ ନି କହନ ତତି ଯାଉଥିବା ଇହାଦେ ବସଲା ବେଲେ। ଗାଡ଼ି ମଟର ଇଆଡ଼େ କିନି ଅସା ଯିଆ କରୁଛେ। ମେନ୍ ରୋଡ଼ ଏନ୍ତା ଅଛି ଏଇଟା ପୁରା ସିଆଡ଼ୁ ବି ଯାଇପାରବ, ଇଆଡ଼ୁ ବି ତାର୍ ମାନେ ଯାଇପାରବ, ଦୁହି ଆଡ଼ୁ ରାସ୍ତା। ତ ଫ୍ରେଣ୍ଡ, ଏଇଟା ହଉଛେ କାର୍ତ୍ତିକ ପୂର୍ଣ୍ଣିମା ମାନେ ଲାଷ୍ଟ ଦିନ, ଡ଼ଙ୍ଗା ଭସା ଦିନ କିନି ଏଇଟା ଆମେ ଡ଼ଙ୍ଗା ଭସେଇ ଯାଉଥିନୁ। ତ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ଢେର ସାରା କିନି ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣିମାର। ଆମେ ମାନେ କିନି ଏଇଟା ତ ସକାଳେ ଏକା ଯାଉଥିନୁ। ଆପଣମାନେ କେତେବେଳେ ଡଙ୍ଗା ଭସାଲେ ଯେ କମେଣ୍ଟ କରିବେ ମୋତେ।
ଆମେ ଆସିଗଲୁ ନ ଡଙ୍ଗା ଭସାବାର୍ ଲାଗି। ଆର୍ ଯେନ୍ତା ଥଣ୍ଡା ଲାଗୁଛି ଯେ କାଣା କହେମି ପୁରା ନାଇଁ କହନ, ଗର୍ଜସ୍ ପୁରା। ଆଜ୍ଞା ତ ପିନ୍ଧି ଦେଇଛନ୍ ଜ୍ୟାକେଟ୍ ବୋଲ ନା, ମୁଇଁ ତ କିଛି ନାଇଁ ପିନ୍ଧି। ତ ଚାଲନ୍ ଯିମା, ଡଙ୍ଗା ଟିକେ ଭସେଇଦେମା। ସମସ୍ତେ ତ ଭସେଇ ସାରିଲେନ, ଆମରଟା ଲାଷ୍ଟ ହେଇଗଲା ନା। ତ କାଁ କର୍ମା କହ, ନେକ୍ସଟ ଥର ଯେତେବେଲେ ମୁଇଁ ନି କହନ 1 ବଜେ ନ ଆସ୍ମା।
ତ ଏଇଟା ଦେଖ, ଆମେ କିନି ହାଡ଼କେ ସାଇଡ଼୍ ଆଡ଼କେ ଯାଉଥିନି ଆର୍ କିନି ନଦୀକେ ଗୁଟେ ଆଇଲେ ବହୁତ ଭଲ୍ ଲାଗ୍ସି ଦେଖିବେ। ତ ନଦୀରେ ଗୁଟେ କିନି ହୁଲାବାଟା କିନି ବହୁତ ସୁନ୍ଦର ଲାଗ୍ସି। ଆର୍ କିନି ଆଡ଼େ ଲେଡ଼ିଜ୍ ମାନେ ଗାଧୁଥିଲେ କିନି, ସେଥିର୍ଲାଗି ଆପଣମାନେ କିନି ଦେଖିନ, ସେଥିର୍ଲାଗି ପୂଜା ପାଠ ବି ମୁଇଁ ସିଆଡ଼େ ନି କରିଯାଇ। ତ କେନ୍ ଆଡ଼ର ଲେଡ଼ିଜ୍ ମାନେ ଯେ ମୁଇଁ ଏତେ ବି ନି ଜାନି ପାରିଲି। ଆର୍ ଇନ କିନି ମୋର୍ ସାନ ମା ମାନେ ବି ଆସିଥିଲେ, ଦେଖିନି ଯେ ମୋର୍ ସାନ ମା କିନି ବାହାରକେ ଯାଉଥିଲେ, ତ ନି ତାର୍ ମାନେ କଥାବାର୍ତ୍ତା ଲାଗିନ। ଆଉ କିନି ଜଷ୍ଟ ଖାଲି ମୁଇଁ ଇନ କିନି ଆମର୍ ଯେନ୍ କି ଆମର୍ ଦନାରେ ନେଇଥିନି ହୁଲେଇ ବୋଲନ। ସେ ଆଜ୍ଞାକେ କହିଥିନି ଡଙ୍ଗା ଆଣବ ବୋଲିକରି, ହେଲେ ତାମାନେ କିନି ନାଇଟ୍ରେ ଯିମି ବୋଇଲେ ବଲାଙ୍ଗୀର, ହେଲେ କିନି ନେଇ ଗଲେ ଟାଉନ୍ ଆଡ଼କେ ବେଲେ ଆର୍ କାଁ କରବ କହ। ତ ଯେନ୍ତି ହୁଲାବାର୍ କଥା ସେତି ହୁଲାଲେ ବି ଭଲ୍ ଏକା ଯେ କିନି ଡଙ୍ଗାରେ ଟିକେ ହୁଲାଲେ ବହୁତ ଭଲ୍ ଲାଗ୍ସି। ଡଙ୍ଗା ଭସା ଯେହେତୁ କିନି ତ ଭଲ୍ ଲାଗ୍ସି। କାଁ କର୍ମା କହ, ନେକ୍ସଟ ଥର କିନି କେତେ ଆନିକରି ରଖିଥିନି ଜାନିଛ, ସେଟା କାଣା ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ କିନି ନେଇ ଭସେଇନୁ ଆମେ। ସେଟାକେ ରଖିଥିନି ଆର୍ କିନି ଫେର୍ ଗୋଟେ କାଁ ପୂଜା ହେଲା ଯେ କିନି ହେନ୍ତା ଭସାନୁ। ତ ଚାଲନ୍, ଯେନ୍ତି ହେଲେ ତ କାମ୍ ଚଲୁ ହେଇଯିବା। ଆର୍ କିନି ଭଲ୍ ଲାଗୁଥିଲା ଭିଉଟା ବି। ଆମର୍ ନଦୀରେ କିନି କେତେ ପାଣି ହେଇଯାଇଛେ, ମତେ ବହୁତ ଭଲ୍ ଲାଗଲା। ଗାଧି ଆସିଲେ ତ ବହୁତ ଭଲ୍ ଲାଗ୍ବା, ଯେନ୍ତା ହେଇଛେ ଯେ ପୁରା ପାଣି ଜାନିଛ। ତ ଆଜ୍ଞା କିନି ଫଟୋ ଫଟା ଗୋଟେ ଘିଚୁଥିଲେ କିନି, ସେଥିର୍ଲାଗି ଜାନିଛ ତ ଅଟକି ଅଟକି ପୁରା। ମୁଇଁ ତ ଭାବସିଁ ହଁ, ସୁଟିଂ କଲାବେଲେ କେନ୍ତା ଲାଗୁଥିବା ବୋଲିକରି, ବହୁତ ପରିଶାନ ହେବାକେ ପଡ଼ୁଥିବା। ତ ଆମେ ଟିକେ ଟିକେ ଯେନ୍ ଭିଡ଼ିଓ ବନଉଛୁଁ ଯେ ତାର୍ ମାନେ ଏତ୍କି ତାର୍ ମାନେ କର୍ବାକେ ପଡ଼ୁଛେ ବେଲେ କିନି, ଯେତେବେଲେ ଗୋଟେ ଫିଲ୍ମଟେ ବନୁଛେ ବେଲେ କିନି ସେତେବେଲେ କାଣା ନି ହଉଥିବା ବୋଲିକରି ଭାବନି। ଆଉ ଚାଲ, ଏଇଟା ତ ତାର୍ ମାନେ ମୋର୍ ଡଙ୍ଗା ଭସେଇ ଦେନି, ମୋର୍ ଡଙ୍ଗା ନ ଏଇଟା। ତ ଆପଣମାନେ କେତେବେଲୁ ଉଠି ଉଠା କରି ଡଙ୍ଗା ଭସାଲେ ଯେ କମେଣ୍ଟ କରିବେ, ତାର୍ ମାନେ ଜଣାବେ ମତେ। ମୁଇଁ ତ 5 ବଜେନୁ ଉଠିକରି 6:30କେ ଆଇସୁଁ ଭସେଇ।
ସରିଲା ଆର୍ ଆଜ୍ଞା ଆସୁଛନ୍। ଯେନ୍ ଥଣ୍ଡାରେ ବୁଆଗୋ, ରାତିରୁ ଯଦି ଆଇଥିତି 3-4 ବଜେନୁ ବୋଲେ ତ ବରଫ ହେଇଯାଇଥିତି। ହେଲେ ମୋର୍ ପିଲା ଶୋଇଛେ ଜାନିଛ। ଛୋଟ ବାବୁକେ ଜର୍ ହଉଛି କିନି, ସେଥିର୍ଲାଗି ଲେଟ୍କେ ଆସ୍ନୁ, ତାକେ ଥଣ୍ଡା ବେଶୀ ହେଇଯାଇଛି। ଏବେ ଯିମା ଘରକେ, ଶୋଇଛେ ତାଲି। ତ ତାର ଉଠୁନ୍ ଉଠୁନ୍ ମୁଇଁ ଘରେ ହାଜିର ହେଇଯାଇଥିମି ନା। ଆଜ୍ଞା ତ ଆଜ୍ ହିରୋ ଏନ୍ତା ଦିଶୁଛନ୍ ବୋ, ଦେଖିଦିଅ ଟିକେ ଇଧାର।
ତ ଏଇଟା ଦେଖୁନ୍ ଟିକେ କେନ୍ତା ହେଇଛେ ନଜାରା। ଆଉ ଆମର୍ ଚେକ୍ ଡ୍ୟାମ୍ଟା କିନି କମ୍ପ୍ଲିଟ୍ ହେଇଗଲାନ। ଆଉ କିନି ସେ ମଝିରେ କିନି ପାନି ଛାଡ଼ା ହେଇଛେ, ଦେଖୁନ୍ ପୁରା ଗେଟ୍ଟା ଖୋଲା ହେଇଛେ। କମ୍ପ୍ଲିଟ୍ ହେଇଗଲା ତ ପାଣିର ଅସୁବିଧା ନାଇଁ ହୁଏନା ଏନ୍ତା ଲାଗ୍ସି। ହେଲେ କାଁ କରବ କହ, ଆମର୍ ଗାଁରେ ଜହ ପାଣିର ଅସୁବିଧା। ଏଡ଼କି ବଡ଼େ ନଦୀଟେ ଥାଇ କରିବି ଜାନିଛ। ତ ଦେଖୁନ୍, ସେ ସାଇଡ଼୍ରେ ହେଲା ସମସ୍ତେ ହୁଲାହୁଲି କରୁଥିଲେ ଆର୍ ଇଆଡ଼େ ତ ଫଟୋ ସୁଟ୍ ଚାଲିଛେ ରେ ବୁଆ ନାଇଁ କହନା। ଏବେ କିନି ଆମେ ହେଲା ଫଟୋଟେ ହେମା। ଆଉ ଆମେ ହେଲା ଏତେ ମେକଅପ୍ ହେଇଛୁ କାଁ ଥିଲେ ବୁଆ, ଫଟୋଟେ ତ ହେବା ଜରୁରୀ ନାଇଁ କହ। ସୋ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆମର ଫଟୋ ସୁଟ୍ ହୋନ୍ ହୋନ୍ କିନି ସୂର୍ଯ୍ୟ ଉଦୟ ହେଇ ସାରିଥିଲେ ନା। ଏଇଟା ଦେଖ। ତ ଏବେ ଯିମା ଘର୍। ତ ବାବୁ ବି ଉଠବା ନା, ସେଥିର୍ଲାଗି ଜଲ୍ଦି ଜଲ୍ଦି ଯିବାକେ ପଡ଼ବା। ଦେଖୁନ୍ କେନ୍ତା ମସ୍ତ ଲାଗୁଛି। ମତେ ନ୍ୟାଚୁରାଲ୍ ଜହ ଭଲ୍ ଲାଗୁଛି, କ୍ୟାମେରାରେ ଏତେ ତାର୍ ମାନେ ଭଲ୍ ନାଇଁ ଲାଗବାର୍ ପଛ୍ କରି।
ତ ମତେ ଲାଗୁଛେ କିନି ଘରର ପୂଜା ପାଠ ସରେଇ ଦେବେନ ଏନ୍ତା ଲାଗୁଛେ, ଯେହେତୁ ଇଆଡ଼େ ଫଟୋ ଫୁଟା ହେନୁ ବେଲେ କିନି ଇଆଡ଼େ ଲେଟ୍ ହେଇଗଲା ଜାନିଛ। ତ ସର୍ଟ ଭିଡ଼ିଓ ବି ନି ବନେଇ, ଜଷ୍ଟ ଖାଲି ଫଟୋ ଫୁଟା ଗୋଟେ ବନାନି ଆର୍ ଫଟୋ ଗୋଟେ ଘିଚିଲି ଆଜ୍ଞା। ଆର୍ କିନି ଇଟା ବାହାରଲୁ ଆର୍ କିନି ଆସ୍ଲା ବେଲେ ଲେଟ୍ ହେଇଗଲା ବେଲେ ଗଲା ବେଲେ ତ ଲେଟ୍ ହେବା ଏକା। ତ ଏତେ ଥଣ୍ଡା ନି କହନ, ପୁରା ବରଫ ଝିଟିଲା ଏନ୍ତା ଲାଗୁଛେ ଜାନିଛ। ତ ଏଇଟା ଆମର ଛକର ଭ୍ୟୁ ଟିକେ ଆପଣମାନକେ ଦେଖେଇ ଦଉଛେଁ କେନ୍ତା ଛକର ଭ୍ୟୁ ମାନେ କିନି ଭଲ୍ ଅଛେ। ସିଆଡ଼େ ହୋଟେଲ ଫୋଟେଲ ମାନେ ହେଲାନ ଆରୁ ସବୁ ଜାଣିଛ କେନ୍ ନିଜ ନିଜର କାମେ ଲାଗି ପଡ଼ିଥିଲିନ, ଯେନ୍ଟାକି ଛନା ଛୁନି ଆମର ଆଲୁଚପ୍ ବିରି ବରା ଜାନିଛ, କହରି ଯାଉଥିଲା ପୁରା ଛକଟା। ଆଉ ଏଇଟା କିନି ଆସ୍ନି ଆର୍ କିନି ତୁଳସୀ ଚଉରାରେ କିନି ଧୂପକାଠି ଦୁଇଟା ଜାଲି ଦେନି। କାଁ କର୍ମା କହ, ସମସ୍ତେ ବି ଆସନ୍ ଆସନ୍ କରିସାରିଥିଲେ ନ ବେଲେ କିନି ମୋର୍ କାମଟା ଲାଷ୍ଟ ହେଇଗଲା। ତ ଏଇଟା ଦେଖୁଛ, ଦେବାଂଶ କିନି ମୋର୍ ପଛେ ପଛେ ଏଇଟା ଆଉଛେ, ନାନା ନାନା ବୋଲୁଥିସି ନା ଜାନିଛ, କେତେ ସୁନ୍ଦର ଛୁଆ ଗୁଟେ। ତ ଏଇଟା କିନି କାଁ ହେବା କହ, ମୋର୍ଟା ଲାଷ୍ଟ ହେଲେ ବି କିନି ଜଲାବାର୍ ତ ଯାଇଛେ କାଁ। ଆମର୍ ଇନ ପାଣିର ଅସୁବିଧା ଅଛି କିନି, ପାଣି ଢାଲି ଢାଲମି ରେ ବୋଲଥିନି, ଦେଖିଲା ବେଲେ ପାଣି ନାଇଁ ଆସିଥାଇ ତାହେଲେ ଜାନିଛ। ଯେତେବେଲେ ପାଣିର ଜରୁରତ ଥିବା କିନି ସେତେବେଲେ ଜଲ୍ଦି ପାଣି ନାଇଁ ଛାଡ଼େ, ଆଉ ଯେତେବେଲେ ଜରୁରତ ନାଇଁ ଥାଏ କିନି ସେତେବେଲେ ଜଲ୍ଦି ଜଲ୍ଦି ଛାଡ଼ି ଦେସି। ସକାଳୁ ପାଣି ଟିକେ ଛାଡ଼ଲେ କିନି ପୂଜା ପାଠ କରି ହେତା ଗାଧି ପାଧି କରି ବୋଲି ଭାବସୁଁ, ହେଲେ କିନି ଟାଇମ୍ ଟୁ ଟାଇମ୍ କେବେ ପାଣି ନାଇଁ ଆସି ଜାନିଛ ଆମର୍ ଗାଁକେ। ତ ଚାଲନ୍ ହେନ୍ତା ଆଡ଼ଜଷ୍ଟ କରିଦେମା, କାଁ କର୍ମା କହୁଁ। ତ ମା ତୁଳସୀଙ୍କର୍ ଆଗେ ଟିକେ ଧୂପକାଠି ଜାଲି କରିବି ତାକୁ ମନ ଶାନ୍ତି କରିଦେମା। ଆଉ ତ ଏଇ ଲୋକର୍ ମନ୍ ଯଦି ସଫା ଥିବା ବେଲେ ସବୁ ସଫା ନ ଜାନିଛ କିନି। ଯେନ୍ତା ତାର୍ମାନେ ଯେନ୍ତା କରି ପୂଜା କଲେ ବି ଯଦି ଲୋକର୍ ମନ୍ ସଫା ଅଛି ବେଲେ ସବୁ ସଫା ନି ବୋଲସନ୍ କେଁ। ତ ଚାଲ ପୁଣି ପୂଜା ପାଠ ସରିଗଲା। ଆଉ ଭିଡ଼ିଓ କେତେବେଳେ ଦେଖୁଛନ୍, ଲାଇକ୍ ଟେ କରା ବେଲେ ଲାଇକ୍ ଟେ ବି କରିଦିଅ, ଆଉ ଚ୍ୟାନେଲ୍ ଯେନ୍ ମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ ଟେ ବି କରିଦିଅ, ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିନିଅ, ଯେନ୍ତା ମୋ ନୋଟିଫିକେସନ୍ ଯିବା ଆପଣମାନଙ୍କ ନିକେ ଆର୍ କିନି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସବୁବେଲେ। ଆଉ କିନି କାଁ କର୍ମା, ଚାଲ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍। ଆଉ
ଇନର୍ ତ ପୂଜା ପାଠ ସରି ଯାଇଥିଲା ନା, ଆମେ ଆସୁନ ଆସୁ
ଇନ ଶୋଇଥିଲା ଲୋକ କେତେ ଦୂରକେ ଖସରି ଖସରି କେନକି ଗଲେ ନା ଦେଖ। ଥଣ୍ଡା ଜର ହଉଛି ନା, ସେଥିର୍ଲାଗି ମୋର୍ ପୁଅକେ ଉଠାବାର୍ ନାଇଁ ଯେ ଏନାଡ଼େ ଶୁଚୁ ଶୁରେ ବୁଆ ବୋଲିକରି ଲକ୍ ନି କରି କରି ପଲେଇଥିନି। ଚାହା ବସା ହେଇଛି।
ହୋ।
ତୁମର ଲାଗି ରୁଟି ବନୁଛେ ହୋ।
କି ସୁନ୍ଦର।
ରୁଟି ବନା ଚାଲିଛେ ଆଉ ଏଇଟା ତରକାରୀ। ତ ତରକାରୀ ବନି ସାରିଲା ପରେ ଯାକର ଦେଖାମି କାଣା ତରକାରୀ ହେଇଛି ଯେ। ଆଉ ବନିଛେ ଚୁଡ଼ା ଉପମା। ତ ଦେଖିଦେମି, ପାସ୍କେ ଟିକେ ଆସ ଆର୍ ଦେଖିଦେମି କେନ୍ତା ଚୁଡ଼ା ଉପମା ବନିଛି। ତ କେମିତି କାଢ଼ିଛନ୍ ଦେଖ, ନାନୀ କାଢ଼ି ଦେଇଛନ୍। ଆଉ ଏଇଟା ହଉଛି ସିମିଆ ଆରୁ ଚୁଡ଼ାକେ ମିଶେଇ କରି ଉପମା ବନା ହେଇଛି। ସମସ୍ତେ ଖାଇସାରିଲେନ, ବସ୍ ଖାଲି ଆମେ ଦୁଇ ଜଣ ଖାଇମା ଆଉ ରିହାନ। ଆଉ ଏଇଟା ମୋର ରୁଟି। ତରକାରୀ ବନି ସାରିଗଲେ ସବୁ ବନିଗଲାନ ଆମର। ସୋ ଫ୍ରେଣ୍ଡସ୍, ଗାଇସ୍, ଫ୍ରେଣ୍ଡସ୍, ମୋର ଖାନା ବନିଗଲାନ। ଆଉ କହିଥିଲି ଆପଣମାନକେ ବନେଇ ସାରିଲେ ଯାକର ଦେଖାମି ବୋଲିକରି। ତ ଚାଲ ଦେଖେଇଦେମି ଆଉ କାଣା ବନିଛି ଯେ। ତ ଆମର ଘରେ ତ କିଛି ହେନ୍ତା ତାମାନେ ପୂଜା ପାଠ ତ ଜାନିଛନ୍, ପୁରା ନିଷ୍ଠାରେ ନି ମାନି ମାନିନି ବେଲେ କିନି ଇ ମାସ ସାରା ନି ମାନିନ ଭଲସେ ଆଜ୍ଞାଙ୍କର୍ ଲାଗି। ତ ଡେଲି ଡକ୍ଟର କହିଥିଲେ ଅଣ୍ଡା ସିଝେଇ କରି ଖାବାର୍ ଲାଗି ଦେବ ବୋଲିକରି। ତ ଡେଲି ଗୋଟେ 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 ଗୋଟେ, କେତେବେଳେ ଦୁଇଟା ବି ହେଇଯାଏ ସକାଲେ ଆଉ ସନ୍ଧ୍ୟାରେ। ତ କାଁ କର୍ମା, ଚାଲ ନେକ୍ସଟ ବର୍ଷ ଦେଖ୍ମା, ଭଗବାନ ଯଦି ଭଲ୍ କରି ରଖିଥିବେ ବେଲେ। तो देखुन, ये रोटी बन गया है हमारी, रोटी ବନି ସାରିନା। ଆଉ ତ ଫାର୍ଷ୍ଟ ରୁଟି ଦେଖିଥିସି, ଗରମା ଗରମ ରୁଟି। ଆଉ ଇଏ ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ଆଜ୍ଞା କାଲିକା ବହୁତ ପସନ୍ଦ କରିଥିଲି ତରକାରୀଟା। କଲର୍ଟା ଭଲ୍ ଲାଗୁଛି ଜାନିଛ କାଇଁ ଏଇନା ମୋବାଇଲର କ୍ୱାଲିଟି ଟିକେ ଦେଖେଇ ଦେସି ରହ, କେନ୍ତା ଭଲ୍ସେ ତାର୍ ମାନେ ଜଣା ନି ପଡ଼ୁଛି ନା। ତ ଗୋଟେ ଗୋଟେ ସବଜି ଦେଖିବେ କଲର୍ ନି ଆସିଲେ ବି ବହୁତ ଟେଷ୍ଟ ଲାଗ୍ସି, ହେଲା କି ନି? ଆମର ଏଇଟା କିନି ବଢ଼ିଆ ହେଇଛି କଲର୍, ହେଲେ ମୋବାଇଲରେ ଟିକେ ଭଲ୍ ନାଇଁ ଆସେ। ଦେଖିବେ ଗୋଟେ ଗୋଟେ ମୋବାଇଲରେ ତ ଚେଞ୍ଜ କରବାକେ ପଡ଼୍ସି, ହେଲେ ମୁଇଁ ନାଇଁ ଚେଞ୍ଜ କରେ ଜାନିଛ। ତ ଚାଲ କେନ୍ତା ଟେଷ୍ଟି କରି ରାନ୍ଧି ଦେଇଛେଁ ସାର୍ଙ୍କର୍ ଲାଗି ଆର୍ ମାନେ ଆମର୍ ଆଜ୍ଞାଙ୍କର୍ ଲାଗି। ବହୁତ ପସନ୍ଦ କଲେ ଗଲା ବେଲେ କାଲିକା ଯେନ୍ ତରକାରୀ ଟିକେ ବନେଇଥିନି, ଇ ତରକାରୀକା ବନେଇଥିନି, ତ ବହୁତ ବହୁତ ଟେଷ୍ଟ ଲାଗୁଛେ। ମୋତେ ଫେର୍ ଏନ୍ତା ତରକାରୀ ଦରକାର ବୋଇଲି ବେଲେ ଠିକ୍ ଅଛେ ବନେଇଦେମି ବଇନି ଆର୍ କିନି ତାକୁ ବନେଇ ଦେଇଛେଁ ଏଇଟା। ତ ବେଶୀ କରି ମିକ୍ସ ତରକାରୀ ବହୁତ ପସନ୍ଦ କରସନ୍ ଜାନିଛ କାଁ, ଯେନ୍ଟା ପୋଟଲ୍ ଆଲୁ ତାର୍ମାନେ ହେନ୍ତା ଛାନ୍ ଫଲ୍ ମିଶେଇ ମୁଶା ଚନା ଚୁନି ବନ୍ଧା ବନ୍ଧିକି ରାନ୍ଧବ ବେଲେ କିନି ଖୁସି ହେଇଯାଏସନ୍। ତ ଏଇଟା କିନି ମୋର୍ ଲାଗି ଉପମା ଏଇଟା କାଢ଼ୁଥିନି। ମୁଇଁ ଉପମା ଖାଇମି, ତାମାନେ ରୁଟି ଖାଇବି। ତ ରୁଟି ମୁଇଁ ବି ଏପଟେ ଖାଇମି ଯେ ହେଲେ କମ୍ ଖାଇମି ବୋଲନ। ମୋରଟା ମେନ୍ କଥା ଏଇଟା ମୋରଟା ଉପମା ଆଉ ତାକର୍ ଲାଗି ରୁଟି।
ତ ଏଇଟା କିନି ବାଢ଼ଲି ଆର୍ କିନି ଗୁଟେ ହାତେ ଏକା ଧରିକରି ଯାଉଛେଁ, କାଁ କର୍ମା କହ। ଏନ୍ତା କରି ଧରିକରି ପଲାନି ଆର୍ କିନି ଦେଇଦେନି ଆଜ୍ଞାକେ ଖାଇବାର୍ ଲାଗି। ଆଉ ନାଇଁ ପଡ଼ି ତମକେ ତ ଖାଲି ପୁଡ଼ା ପୁଡ଼ା ବାସ୍ନା ଦେସି। ଏଟା ଚିନିଟା ଟ୍ରାଏଲ୍ କରୁଛେଁ। ଆମର ଘରେ କିନି ନୁନ୍ଟା ଜହ ବନସି କିନି, ଆଉ ଚିନିରଟା ଜହ ବନସି। ମୋର୍ ବଡ଼ମା ଘରେ ଆସିଛନ୍ ନା, ସେଥିର୍ଲାଗି କରି ଆମର୍ ଦୁଇ ଜଣଙ୍କର୍ ଲାଗି। ଦେଖିଲ କେତେ ଚାହା ରଖିଦେଇଛନ୍। ଟିକେ ଗରମ କରମି ବା। ଛୁଆମାନକେ ଗୁରସ୍ ପିଏଇ ଦିଅ, ଢୁଡ଼କେ ନ ହେଇଛେ। ଆଜି ବହୁତ ସାରା କମ୍ ଦେଇଛନ୍ ଗୁରସ୍। ପାଏ ଗୁରସ୍ ଟିକେ ହେଲେ ଅଧିକା ଦେଲେ ଭଲ୍ ଲାଗ୍ସି, କମ୍ ନ ପୁରା ଏତ୍କି ନ ଦେଇଛନ୍ ପୁରା। କେବେ କେବେ ଦେଇଦେବେ ପୁରା ଟିପରେ ଫୁଲ୍, ଆର୍ କେବେ କେବେ ଦେଇଦେବେ ପୁରା କମ୍। ସବୁକେ ତାର୍ମାନେ କାଲକୁଲେସନ୍ କରି କରି ଦେସନ୍ ବୋଲଛେ। ଦିନେ ଜହ ଦେଇଦେବେ, ଦିନେ କମ୍ ଦେଇଦେବେ। କାହା କାହାକେ ଲାଲ୍ ଚାହା ଭଲ୍ ଲାଗ୍ସି? ମତେ ଦୁହି ଚାହା ଭଲ୍ ଲାଗ୍ସି ବାବୁ। ଆଉ ଗୁରସ୍ ଚାହା ବି ଭଲ୍ ଲାଗ୍ସି। ତିନି ଚାହା, ଅମୁଲ ଚାହା, ଗୁରସ୍ ଚାହା, ଲାଲ୍ ଚାହା ସବୁ। କାଲିକା ଡକ୍ଟର ନିକେ ଯାଇଥିନି ବେଲେ ବୁଆ ଚାହା ଚୁଇ ଟିକେ କମ୍ ପିଇବ ବୋଇଲେ। ଛାତି ପେନ୍ ହଉଥିଲା କି ସେଥିଲାଗି। ECG, ହଁ, ECG test କନୁ ଯେନ୍ କିଛି ନାଇଁ ବାହାରେ, ନର୍ମାଲ୍। ଚୁପଚାପ ବେମାର୍କେ ଡରୁଥିନି, ବେମାର୍ ବନେଇ ହେଇଗଲା କେନ୍ କଲେ।
ତ ମରବାର୍ ଠାରୁ କିନି ଡରବାର୍ ଜହ ହେସି ଜାନିଛ, ସେଥିର୍ଲାଗି କିନି ଟିକେ ବି କାଣା ହେଲେ ଚେକ୍ ଚୁକା ହେଇଦେବାର୍ କଥା। ଆଉ ମେଡ଼ିସିନ୍ର ତ ସବୁ, ତାର୍ମାନେ ଇଲାଜ୍ର ମେଡ଼ିସିନ୍ ସବୁ ଅଛି କିନି କହ। ଯେନ୍ଥିରେ ବେମାର୍ ଗଲା ସେଥିରେ ମେଡ଼ିସିନ୍ ଅଛେ। ତ ସେଥିର୍ଲାଗି ଟିକେ ଯାଇକରି କିନି ଜଲ୍ଦି କରି ଚେକଅପ୍ ହେଇକରି ଯେନ୍ତା ଯେନ୍ତା ଲାଗୁଥିଲେ ଡକ୍ଟର୍କେ କହିକରି ତାର୍ମାନେ ଟ୍ରିଟମେଣ୍ଟ ହେଇଦେବାର୍ କଥା। ତ ବୁଆଗୋ ଚାହା ଚଟ୍ କଲା ହୁଏନି ହେଟା। ଆଉ ଏଇଟା କିନି ମୁଇଁ ଖାଇବାର୍ ଲାଗି ଆନ୍ନି ଆର୍ କିନି ଖାଉଥିନି ଜାନିଛ। ତ ବଢ଼ିଆ ଲାଗୁଥିଲା। ହେଲେ କିନି ଗରମ ଗରମ ଜହ କରି ଭଲ୍ ଲାଗ୍ସି। ଚୁଡ଼ା ଉପମା ଦେଖିବେ, ଗରମ ଖାଇବେ ବୋଲେ ଭଲ୍ ଲାଗ୍ସି। ଆଉ ଟିକେ ଥଣ୍ଡା ହେଇଗଲେ କେନ୍ତା ଯେ ଟିକେ ଭଲ୍ ନାଇଁ ଲାଗେ। ମତେ ତ ଭଲ୍ ନାଇଁ ଲାଗେ, ଆପଣଙ୍କୁ କେନ୍ତା ଲାଗ୍ସି ଯେ। ତ ଆଜିର ଭିଡ଼ିଓ କିନି ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ପାସରିବେ। ଆଉ ସବସ୍କ୍ରାଇବ୍ କଲେ କିନି ପଇସା ପତର ନାଇଁ ଲାଗେ, ସେଥିର୍ଲାଗି କିନି ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନିଅ। ତ ଏନ୍ତା ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓର ଆସ୍ବା କିନି ଆପଣମାନେ ଦେଖିପାରିବେ। ତ ରହିଲି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାମା। Bye bye.